ଶୁଭ ସକାଳ, ମୁଁ ଲିକୁ, ଆପଣ ଦେଖୁଛନ୍ତି ଲିକୁ ଓଡ଼ିଆ ଟିଭି। ଆଜି 25 ନଭେମ୍ବର ସୋମବାର। ଆସନ୍ତୁ ଆଜି ଦିନର ଟପ୍ ନ୍ୟୁଜ୍ କ'ଣ ରହିଛି ଜାଣିବା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଜାଣିପାରିବେ। ପରବର୍ତ୍ତୀ ଖବର ହେଇଛି, 2 ମାସରେ ତିନି ଥର ଓଡ଼ିଶା ଆସିବେ ମୋଦି, ଗୋଟିଏ ଦିନ ରହିବେ। ତେବେ ଏଥର ଓଡ଼ିଶାକୁ ମାରାଥନ ଗସ୍ତ କରିବେ ମୋଦି। 2 ମାସରେ ତିନିଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ଦିନ ଓଡ଼ିଶାର ରହିବା ସମ୍ଭାବନା, ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ, ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏପଟେ ରାଜ୍ୟରେ ମୋଦି ବିଜେପିକୁ ସଶକ୍ତ କରିବା ସହ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମର ସ୍ଥିତି ସମୀକ୍ଷା କରିବା ନେଇ ସୂଚନା ଦେଇଛନ୍ତି ମନମୋହନ। ପରବର୍ତ୍ତୀ ଖବର ହେଇଛି, ଆଜି 4 ଘଣ୍ଟା କାଳିଆ ଦର୍ଶନ ବନ୍ଦ, ପଇତା ପିନ୍ଧିବେ ମହାପ୍ରଭୁ। ତେବେ ଆଜି ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଲାଗି 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ଅନୁଷ୍ଠିତ ହେବାକୁ ଯାଉଛି ଶ୍ରୀଜୀଉଙ୍କ ପଇତା ଲାଗି ନୀତି। ସନ୍ଧ୍ୟା 5ଟାରୁ ରାତି 9ଟା ଯାଏଁ ଭକ୍ତଙ୍କ ପାଇଁ ବନ୍ଦ ରହିବ ଜଗା ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅବଗତ କରାଯାଇଛି। ପରବର୍ତ୍ତୀ ଖବର ହେଇଛି, ପୁଣି ବଢ଼ିଲା ସୁନା ଦର, ସପ୍ତାହକରେ 4000 ମହଙ୍ଗା। ତେବେ ପୁଣି ବଢ଼ିଲା ସୁନା ଦର। କଟକ ଓ ଭୁବନେଶ୍ୱରରେ ସୁନାର ଦରରେ ପରିବର୍ତ୍ତନ ଘଟିଛି। ଏହି ସପ୍ତାହରେ ସୁନା ଦର ପ୍ରତି 10 ଗ୍ରାମରେ 4000 ଟଙ୍କା ବଢ଼ିଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନାର ଦର 79,640 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 73,000 ଟଙ୍କା ରହିଛି। ପରବର୍ତ୍ତୀ ଖବର ହେଇଛି, ମୁଖ୍ୟମନ୍ତ୍ରୀ ସୁଇଚ୍ ଟିପିଲେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା। ତେବେ ପୁଣି ସୁଭଦ୍ରା ଆଣିଲା ସୁଭଦ୍ରାଙ୍କ ମୁହଁରେ ହସ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁନ୍ଦରଗଡ଼ରେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ବଣ୍ଟନ କରିଛନ୍ତି। ଗତକାଲି ଟଙ୍କା ପାଇଛନ୍ତି ପ୍ରାୟ 20 ଲକ୍ଷରୁ ଅଧିକ ନୂଆ ହିତାଧିକାରୀ। ଏପଟେ ସୁନ୍ଦରଗଡ଼ରୁ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁମାନଙ୍କ ପାଖକୁ ଆସିନି ଟଙ୍କା, ଅଣ୍ଡର ପ୍ରୋସେସିଂରେ ଅଛି କିମ୍ବା କୌଣସି କାରଣରୁ ନ ମିଳିଛି, ତେବେ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କୁ ତଦାରଖ କରିବାକୁ ନିର୍ଦ୍ଦେଶ ଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ହେଇଛି, ଝାଡ଼ଖଣ୍ଡରେ ହେମନ୍ତ ସରକାର, ଆସନ୍ତା 28ରେ ଶପଥ ସମାରୋହ। ତେବେ ଲଗାତାର ଦ୍ୱିତୀୟ ଥର ଝାଡ଼ଖଣ୍ଡ କ୍ଷମତା ଗାଦି ଦଖଲ କରିଛି ଜେଏମ୍ଏମ୍ କଂଗ୍ରେସ ମହାମେଣ୍ଟ। ତେବେ ଚତୁର୍ଥ ଥର ପାଇଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ହେମନ୍ତ ସୋରେନ। ସୂତ୍ର ଅନୁଯାୟୀ ନଭେମ୍ବର 28ରେ ହେବ ଶପଥ ଗ୍ରହଣ ସମାରୋହ। ହେମନ୍ତ ସୋରେନ ଗତକାଲି ଅପରାହ୍ନ 4ଟାରେ ରାଜ୍ୟପାଳ ସନ୍ତୋଷ ଗାଙ୍ଗୱାରଙ୍କୁ ଭେଟିଛନ୍ତି। ସେଠାରେ ସରକାର ଗଠନ ପାଇଁ ଆନୁଷ୍ଠାନିକ ଭାବେ ଦାବି ଜଣାଇଛନ୍ତି। ପରବର୍ତ୍ତୀ ଖବର ହେଇଛି, ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ, ଜାନୁଆରୀ 31 ସୁଦ୍ଧା ସରିବ ରତ୍ନଭଣ୍ଡାର ମରାମତି କାମ। ତେବେ ଦିନେ କି 2 ଦିନ ମଧ୍ୟରେ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ଜାନୁଆରୀ 31 ସୁଦ୍ଧା ଶେଷ ହେବ ରତ୍ନଭଣ୍ଡାର ମରାମତି କାମ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିକଟରେ ରତ୍ନଭଣ୍ଡାରରେ ଜିପିଏସ୍ ସର୍ଭେ ହୋଇଥିଲା। ଏହି ରିପୋର୍ଟରେ ଅନ୍ୟ କିଛି ସୁଡ଼ଙ୍ଗ ନଥିବା ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର ହେଇଛି, ସରକାରୀ କ୍ୱାର୍ଟର୍ସ ମାଡ଼ି ବସିଥିଲେ ସାବଧାନ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ପୂର୍ତ୍ତମନ୍ତ୍ରୀ। ତେବେ ସରକାରୀ କ୍ୱାର୍ଟର୍ସ ନେଇ କଠୋର ମନ୍ତବ୍ୟ ଶୁଣାଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସରକାରୀ କ୍ୱାର୍ଟର୍ସ ନେଇ କଠୋର ସରକାର। ସରକାରୀ କ୍ୱାର୍ଟର୍ସ ଜବରଦଖଲ କିମ୍ବା ଭଡ଼ା ଦେଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ। ଭଡ଼ା ଦେଉଥିବା ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର ହେଇଛି, କ୍ୟାପିଟାଲ ରିଜନ ରିଙ୍ଗ ରୋଡ ପ୍ରକଳ୍ପ ପ୍ରଥମ ପ୍ୟାକେଜରେ ରାମେଶ୍ୱର ବିଲିପଡ଼ା କାମ ପାଇଁ ଟେଣ୍ଡର ଆହ୍ୱାନ। ତେବେ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ପ୍ରକଳ୍ପ କାର୍ଯ୍ୟ ଆଉ ପାଦେ ଆଗକୁ ବଢ଼ିଛି। ଏନ୍ଏଚ୍ଏଆଇ ପକ୍ଷରୁ ପ୍ରଥମ ପ୍ୟାକେଜ କାମ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। 40 କିଲୋମିଟର ରାସ୍ତା ପାଇଁ ମୋଟ 1715 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି କାମର ସମୀକ୍ଷା କରିବା ସହ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପରବର୍ତ୍ତୀ ଖବର ହେଇଛି, ନିଟ୍ ୟୁଜି 2025 ପାଇଁ ନିୟମ ଆସିଲା। ତେବେ ପେନ୍ ପେପର ବଦଳରେ ଏଥର ହେବ ସିବିଟି ମୋଡରେ ପରୀକ୍ଷା। ପରବର୍ତ୍ତୀ ଖବର ହେଇଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଉତ୍ତର ଓଡ଼ିଶାରେ ମିଶିବ ସୁନ୍ଦରଗଡ଼, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦାୟିତ୍ୱ। ତେବେ ଓଡ଼ିଶା ମାନଚିତ୍ରରେ ହେବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ।
ସୁନ୍ଦରଗଡ଼ ସହର ଏବେ ଉତ୍ତର ଓଡ଼ିଶାର ଅଂଶ ଭାବରେ ସାମିଲ ହେବ। ଏନେଇ ଖୋଦ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସୁନ୍ଦରଗଡ଼ ସାମିଲ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ତର ଓଡ଼ିଶା ବିକାଶ ପରିଷଦ ନେଇ ଏକ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ମଧ୍ୟ ସୁନ୍ଦରଗଡ଼ ସାମିଲ ରହିଛି, କିନ୍ତୁ ଜିଲ୍ଲାର ବିକାଶ ଉଚିତ ଭାବରେ ହୋଇପାରିନାହିଁ। ତେଣୁ ଏହି ଜିଲ୍ଲାର ତ୍ୱରାନ୍ୱିତ ବିକାଶ କରିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ହେଇଛି, ଜାରି ହେଲା ବିଜ୍ଞପ୍ତି, ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଏହି ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଯୋଗ ଶୁଣାଣି କରିବେ ନାହିଁ। ଏନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହା ପୂର୍ବରୁ ଗତ 18 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ନଭେମ୍ବର 18 ଓ 25 ତାରିଖ 2 ଦିନ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବା ନେଇ ପୂର୍ବରୁ ସାଧାରଣ ପ୍ରଶାସନ ବିଭାଗ ତରଫରୁ ସୂଚନା ଜାରି କରାଯାଇଥିଲା। ପରବର୍ତ୍ତୀ ଖବର ହେଇଛି, ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କ ଯୁବବର୍ଗ ଉପରେ ଫୋକସ୍, କହିଲେ ଆସନ୍ତା ବର୍ଷ ସୁଦ୍ଧା ରାଜନୀତିକୁ ଆସିବେ 1 ଲକ୍ଷରୁ ଅଧିକ ଯୁବକ। ପରବର୍ତ୍ତୀ ଖବର ହେଇଛି, ସରିଲା ଐତିହାସିକ କଟକ ବାଲିଯାତ୍ରା, ଅନ୍ତର୍ଜାତୀୟ ଛୁଙ୍କ ଦେବାରେ ଆୟୋଜକଙ୍କୁ ସଫଳତା। ତେବେ ସରିଲା ଐତିହାସିକ କଟକ ବାଲିଯାତ୍ରା। ଏହି ମେଳାରେ ଚଳିତ ବର୍ଷ ପ୍ରାୟ 50 ଲକ୍ଷରୁ ଅଧିକ ଜନସମାଗମ ହୋଇଥିବା ପ୍ରାଥମିକ ଆକଳନ କରାଯାଉଛି। 2500 ଷ୍ଟଲ୍ ବ୍ୟବସାୟୀ ଓ ହଜାରରୁ ଅଧିକ ଉଠା ଦୋକାନୀ, ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କ ଗହଳ ଚହଳି ଭିତରେ ଜମିଥିଲା 9 ଦିନର ଯାତ୍ରା। ଏଥର କଟକ ବାଲିଯାତ୍ରାରେ ପ୍ରାୟ 200 କୋଟିର ବେପାର ହୋଇଥିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର ହେଇଛି, ରେକର୍ଡ ଭାଙ୍ଗିଲେ ରିଷଭ ପନ୍ତ, ଆଇପିଏଲ୍ ଇତିହାସରେ ପାଲଟିଲେ ସବୁଠୁ ଦାମୀ ଖେଳାଳି। ତେବେ ଆରମ୍ଭ ହୋଇଛି ଆଇପିଏଲ୍ 2025ର ଖେଳାଳି ନିଲାମ। 2 ଦିନ ହେବାକୁ ଥିବା ଏହି ନିଲାମ ପ୍ରକ୍ରିୟାର ପ୍ରଥମ ଦିନରେ ରେକର୍ଡ ଭାଙ୍ଗିଛନ୍ତି ଋଷଭ ପନ୍ତ। ସେ 27 କୋଟିରେ ବିକ୍ରି ହୋଇଛନ୍ତି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତାଙ୍କୁ କିଣିଛି। ପୂର୍ବରୁ ଦିଲ୍ଲୀ ଟିମ୍ ପାଇଁ ଖେଳୁଥିଲେ। ତାଙ୍କ ପଛକୁ ରହିଛନ୍ତି ଶ୍ରେୟସ ଆୟର। ପଞ୍ଜାବ 26 କୋଟି 75 ଲକ୍ଷ ଟଙ୍କାରେ ତାଙ୍କୁ କିଣିଛି। ପରବର୍ତ୍ତୀ ଖବର ହେଇଛି, ସମ୍ବିଧାନ ଦିବସ ପାଇଁ ପାର୍ଲାମେଣ୍ଟରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେବେ 1949 ନଭେମ୍ବର 26ରେ ସେଣ୍ଟ୍ରାଲ ହଲରେ ଅନୁଷ୍ଠିତ ସମ୍ବିଧାନ ସଭାରେ ସମ୍ବିଧାନ ଗୃହୀତ ହୋଇଥିଲା। ଏହାର 75ତମ ବାର୍ଷିକୀ ନିମନ୍ତେ ମଙ୍ଗଳବାରଠାରୁ ବର୍ଷବ୍ୟାପୀ ଉତ୍ସବ ପାଳନ କରାଯିବ। ଏହି ଅବସରରେ ପୁରୁଣା ପାର୍ଲାମେଣ୍ଟ ଭବନର ସେଣ୍ଟ୍ରାଲ ହଲରେ ମଙ୍ଗଳବାର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ବୋଧନ ଦେବେ। ପରବର୍ତ୍ତୀ ଖବର ହେଇଛି, ସିଙ୍ଗଲ ଗର୍ଲ ଚାଇଲ୍ଡ ଶିକ୍ଷାବୃତ୍ତି ପାଇଁ ସିବିଏସ୍ଇ ଆରମ୍ଭ କଲା ପଞ୍ଜୀକରଣ। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ସିଙ୍ଗଲ ଗର୍ଲ ଚାଇଲ୍ଡ ସ୍କଲାରସିପ୍ର ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛି। ସିବିଏସ୍ଇ ଆଧିକାରିକ ୱେବସାଇଟ୍ରେ ସିଙ୍ଗଲ ଗର୍ଲ ଚାଇଲ୍ଡ ସ୍କଲାରସିପ୍ 2024 ଓ ସିଙ୍ଗଲ ଗର୍ଲ ଚାଇଲ୍ଡ ସ୍କଲାରସିପ୍ 2023 ନବୀନକରଣ ପାଇଁ ଆବେଦନ କରିପାରନ୍ତି। ଏଥିପାଇଁ ସିବିଏସ୍ଇର ଆଧିକାରିକ ୱେବସାଇଟ୍ cbse.gov.inକୁ ଭିଜିଟ୍ କରି ଦୁଇଟି ଯାକ ସ୍କିମ୍ରେ ଆବେଦନ କରିପାରିବେ। ତେବେ ଏହି ଯୋଜନା ଅନ୍ତର୍ଗତ ଛାତ୍ରୀଙ୍କୁ ପ୍ରତି ମାସରେ 500 ଟଙ୍କା ଛାତ୍ରବୃତ୍ତି ମିଳିଥାଏ। ଏଥିପାଇଁ ଆବେଦନକାରୀଙ୍କୁ ଅନଲାଇନରେ ବ୍ୟାଙ୍କ ନାଁ, ଖାତା ସଂଖ୍ୟା, ଆରଟିଜିଏସ୍, ଏନ୍ଇଏଫ୍ଟି, ଆଇଏଫ୍ଏସସି କୋଡ଼୍ ଓ ବ୍ୟାଙ୍କର ଠିକଣା ଦେବାକୁ ହେବ। ଏଥିସହ ଆବେଦନ ଉପରେ ଆବେଦନକାରୀଙ୍କ ଦସ୍ତଖତ ଥିବା ନିହାତି ଜରୁରୀ। ପରବର୍ତ୍ତୀ ଖବର ହେଇଛି, ଭାରତର ନିର୍ବାଚନ ପ୍ରଣାଳୀରେ ଇଭିଏମ୍କୁ ପ୍ରଶଂସା କଲେ ଏଲନ୍ ମସ୍କ। ତେବେ ଏଲନ୍ ମସ୍କଙ୍କ ନାମ ଯେବେ ବି ଆସେ, ତାଙ୍କର ଆଶ୍ଚର୍ଯ୍ୟ କରିବା ଭଳି ଓ କେବେ କେବେ ବିରୋଧାଭାସୀ ବୟାନର ଚର୍ଚ୍ଚା ନିଶ୍ଚିତ ହୁଏ। ଏବେ ସେ ଭାରତୀୟ ନିର୍ବାଚନ ପ୍ରଣାଳୀକୁ ତାରିଫ କରି ଏହା ଆମେରିକା ଲାଗି ଏକ ଉଦାହରଣ ବୋଲି କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ 2024 ଲୋକସଭା ନିର୍ବାଚନର ଭୋଟ ଗଣତି କାଳରେ ଜଣେ ବ୍ୟକ୍ତି ଏକ ଖବରର ସ୍କ୍ରିନସଟ୍ ସେୟାର କରିଥିଲେ, ଯେଉଁଥିରେ ପୁରା ଦେଶରେ ଭୋଟ ଗଣନା ଗୋଟିଏ ଦିନରେ ସରିଯାଇଥିବାର ଖବର ଥିଲା। ପରବର୍ତ୍ତୀ ଖବର ହେଇଛି, ଯୁବକଙ୍କୁ ଫୋକସ୍ କଲେ ପ୍ରଧାନମନ୍ତ୍ରୀ, ଏନସିସିରେ ସାମିଲ ପାଇଁ କଲେ ଅପିଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ମୁଁ ନିଜେ ମଧ୍ୟ ଏନ୍ସିସିରେ ସାମିଲ ରହିଥିଲି। ଏଥିପାଇଁ ମୁଁ ପୁରା ବିଶ୍ୱାସର ସହିତ କହିପାରିବି ଯେ ଏଥିରୁ ମିଳିଥିବା ଅନୁଭବ ମୋ ପାଇଁ ଅମୂଲ୍ୟ ଅଟେ। ଏନ୍ସିସି ଯୁବକଙ୍କ ମଧ୍ୟରେ ଅନୁଶାସନ, ନେତୃତ୍ୱ ଏବଂ ସେବାର ଭାବନା ସୃଷ୍ଟି କରିଥାଏ। ଦେଶର 5000 ସ୍କୁଲ ଓ କଲେଜରେ ଏନ୍ସିସି ଯୋଡ଼ି ହୋଇ ରହିଛି। ତେବେ ଏନ୍ସିସିରେ ପୂର୍ବ ଅପେକ୍ଷା 40% ବାଳିକାଙ୍କ ସଂଖ୍ୟା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ହେଇଛି, ଆକ୍ସନ ମୋଡରେ କମିଶନରେଟ୍ ପୋଲିସ, ବିଭିନ୍ନ ମାମଲାରେ 74 ଗିରଫ। ତେବେ ଆକ୍ସନ ମୋଡ କମିଶନରେଟ୍ ପୋଲିସ, ବିଭିନ୍ନ ମାମଲାରେ 48 ଘଣ୍ଟା ମଧ୍ୟରେ 74 ଜଣ ଗିରଫ। ଗିରଫଙ୍କ ମଧ୍ୟରେ 29 ଜଣଙ୍କ ନାଁରେ ଜମିଜମା ମାମଲା ରହିଛି। ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ 37 ମୋବାଇଲ, 3 ବାଇକ୍, 4 ସିଲିଣ୍ଡର, 3 କ୍ୟାମେରା ଓ ଅନ୍ୟାନ୍ୟ ସାମଗ୍ରୀ ପୋଲିସ ଜବତ କରିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ପେଶାଲ ସ୍କ୍ୱାଡ୍ ସହ 20ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ପରବର୍ତ୍ତୀ ଖବର ହେଇଛି, ଓଡ଼ିଶାରେ ଇଜ୍ ଅଫ୍ ଡୁଇଂ ବିଜନେସକୁ ବଢ଼ାଇବା ଲାଗି କେନ୍ଦ୍ର ସଂକଳ୍ପବଦ୍ଧ, କହିଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଓଡ଼ିଶା ପର୍ବ 2024ରେ ଯୋଗ ଦେଇଛନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାର ଓଡ଼ିଶାରେ ବ୍ୟବସାୟକୁ ସହଜ କରିବା ଓ ପ୍ରୋତ୍ସାହନ ଦେବାକୁ ସଂକଳ୍ପବଦ୍ଧ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ହେଇଛି, ୱାକଫ ବିଲ୍କୁ କଡ଼ା ବିରୋଧ, ରାଜଭବନ ଆଗରେ ବିଜେଡ଼ିର ଧାରଣା। ତେବେ ୱାକଫ ବିଲ୍କୁ ବିରୋଧ କରି ବିଜେଡ଼ିର ପ୍ରତିବାଦ। ଏମ୍ଏଲ୍ଏ କଲୋନୀ ଠାରୁ ବିକ୍ଷୋଭ ଆରମ୍ଭ କରି ରାଜଭବନ ସାମ୍ନାରେ ଧାରଣା ଦେବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ପ୍ରଦାନ କରିଛନ୍ତି। ଏହା ସହ କେନ୍ଦ୍ର ସରକାରଙ୍କୁ ପାର୍ଲାମେଣ୍ଟରେ ବିଜେଡ଼ି ବିରୋଧ କରିବା ବୋଲି କଡ଼ା ଚେତାବନୀ ଦେଇଛି। ପରବର୍ତ୍ତୀ ଖବର ହେଇଛି, ବସୁନ୍ଧରା ଯୋଜନାରେ ଜମି ପଟ୍ଟା ପ୍ରଦାନ। ତେବେ ବସୁନ୍ଧରା ଯୋଜନାରେ ଝାରସୁଗୁଡ଼ା ଓ ଲଖନପୁର ବ୍ଲକର ଭୂମିହୀନ ପରିବାରକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘରଡିହ ଜମିପଟ୍ଟା ବଣ୍ଟନ କରିଛନ୍ତି। ଜିଲ୍ଲା ଖଣିଜ ପାଣ୍ଠି ପ୍ରେକ୍ଷାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଝାରସୁଗୁଡ଼ାର 71 ଏବଂ ଲଖନପୁରର 49, ଏହିପରି ମୋଟ 120 ପରିବାରଙ୍କୁ ଘରଡିହ ଜମିପଟ୍ଟା ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର ହେଇଛି, ଆସନ୍ତା 26 ତାରିଖ ଦିନ ସାରା ଦେଶରେ ସ୍ମାର୍ଟ ମିଟର ବିରୋଧରେ ଆନ୍ଦୋଳନ ଏକ ଉଗ୍ର ରୂପ ନେବାକୁ ଯାଉଛି। ତେବେ ସଂଯୁକ୍ତ କିଷାନ ମୋର୍ଚ୍ଚା ଏକ ପ୍ରେସ୍ ବାର୍ତ୍ତା ଦେଇଥିବା ରାଜ ବଡ଼ା ସମ୍ବର କୃଷକ ସଂଗଠନ ଆଇନ ପରାମର୍ଶ ଦାତା ଅଜିତ ଶତପଥୀ କହିଛନ୍ତି ଯେ ବରଗଡ଼ ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଏବେ ସାରା ଭାରତରେ ଉଗ୍ର ରୂପ ନେବାକୁ ଯାଉଛି। ପରବର୍ତ୍ତୀ ଖବର ହେଇଛି, ସୁନେଲିତା ଟପ୍ପୋଙ୍କୁ ଶୁଭେଚ୍ଛା ଜଣାଇଲେ କିଟ୍ ଓ କିସ୍ର ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତ। ତେବେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଅଷ୍ଟମ ଏସୀୟ ଚାମ୍ପିୟନ ଟ୍ରଫି 2024ରେ ସ୍ୱର୍ଣ୍ଣ ପଦକ ବିଜେତା ସୁନେଲିତା ଟପ୍ପୋଙ୍କୁ ଶୁଭେଚ୍ଛା ଜଣାଇଥିବା ସହ ସମ୍ମାନିତ କରିଛନ୍ତି। କିସ୍ର ପ୍ରଥମ ବର୍ଷର ବିଏ ଛାତ୍ରୀ ହେଉଛନ୍ତି ସୁନେଲିତା ଟପ୍ପୋ, ଯିଏକି ଅଷ୍ଟମ ଏସୀୟ ଚାମ୍ପିୟନ ଟ୍ରଫି 2024ରେ ଭାରତୀୟ ମହିଳା ହକି ଦଳରୁ ବିଜେତା ହୋଇଛନ୍ତି। ଏହି ସଫଳତା ପାଇଁ 2 ଲକ୍ଷ ଟଙ୍କାର ପୁରସ୍କାର ସହ 2028 ପାଇଁ ଅଲିମ୍ପିକ୍ ସଫଳତାର ସ୍ୱପ୍ନ ପୂରଣ ପାଇଁ ପୁଷ୍ଟିସାର ଖାଦ୍ୟ ସହ ଅନ୍ୟାନ୍ୟ ଆବଶ୍ୟକତାକୁ ପୂରଣ କରିବା ପାଇଁ ମାସିକ 25,000 ଟଙ୍କା ତାଙ୍କୁ ପ୍ରଦାନ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ପରବର୍ତ୍ତୀ ଖବର ହେଇଛି, ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଓଡ଼ିଶା ଏକବିଂଶ ଶତାବ୍ଦୀରେ ନୂଆ ଉଚ୍ଚତାକୁ ଯିବ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ ଦେଶର ବିଶ୍ୱସନୀୟ ଜନନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଓଡ଼ିଆ ଲୋକଙ୍କ ଭଲ ପାଇବା ପାଇଁ ଓଡ଼ିଶାରେ ସରକାର ପରିବର୍ତ୍ତନ ହୋଇଛି। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଓଡ଼ିଶା ଏକବିଂଶ ଶତାବ୍ଦୀରେ ନୂଆ ଉଚ୍ଚତାକୁ ଯିବ ବୋଲି ରବିବାର ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ଓଡ଼ିଶା ପର୍ବ 2024 ଉଦଯାପନୀ ସମାରୋହରେ ଯୋଗଦେଇ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର ହେଇଛି, ରେଙ୍ଗାଲି ଡାକ୍ତରଖାନାକୁ ସିଏଚସି କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ତେବେ ସମ୍ବଲପୁର ଜିଲ୍ଲାର ଶିଳ୍ପ ସମୃଦ୍ଧ ରେଙ୍ଗାଲିରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଅପଗ୍ରେଡେସନ ଓ ଭିତ୍ତିଭୂମି ବିକାଶ କରାଯାଇ ଏହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରି ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦେବାକୁ